ପରଲୋକରେ ପରଭେଜ ମୁଶାରଫ। 79 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ରୋଗାଗ୍ରସ୍ତ ଥିବାବେଳେ ଦୁବାଇର ଏକ ହସ୍ପିଟାଲରେ ପରଲୋକ ହୋଇଥିବା ଜଣାପଡ଼ିଛି। 2016ରୁ ସେ ଦୁବାଇରେ ବାସ କରୁଥିଲେ। ପୂର୍ବତନ ରାଷ୍ଟ୍ରପତି ତଥା ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ 79 ବର୍ଷୀୟ ମୁଶାରଫ ଆମିଲଏଡୋସିସ୍ ନାମରେ ଏକ ବିରଳ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିଲେ। ସମଗ୍ର ଶରୀର, ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଟିସ୍ୟୁରେ ଆମିଲଏଡ୍ ନାମରେ ଗୋଟିଏ ପ୍ରୋଟିନ୍ ଜମିବାରୁ ତାଙ୍କୁ ଏହି ରୋଗ ହୋଇଥିଲା ବୋଲି ପରିବାର ଲୋକ ପ୍ରକାଶ କରିଛନ୍ତି। ଏଥିଯୋଗୁଁ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଟିସ୍ୟୁଗୁଡ଼ିକ ଠିକ୍ ଭାବେ କାମ କରୁନଥିଲା। ଏଥିପାଇଁ ତାଙ୍କୁ କିଛି ମାସ ହେବ ସଂଯୁକ୍ତ ଆରବ ଏମିରେଟସର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ବର୍ତ୍ତମାନ ତାଙ୍କର ପରଲୋକ ହୋଇଯାଇଛି। 1999ରେ ସେ ସେନା ବିଦ୍ରୋହ ପରେ ମୁଶାରଫ ପାକିସ୍ତାନର କ୍ଷମତାସୀନ ହୋଇଥିଲେ। ଏହାର 9 ବର୍ଷ ପରେ ଗଣ ଆନ୍ଦୋଳନ ଯୋଗୁଁ କ୍ଷମତାରୁ ଓହରି ଯାଇଥିଲେ। 2016ରେ ତାଙ୍କର ବିରୋଧ ଦେଶଦ୍ରୋହ ବିଚାର ଚାଲିଥିବା ବେଳେ ସେ ପାକିସ୍ତାନରୁ ଚାଲିଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।